ଜୟ ଜଗନ୍ନାଥ ପିଲାମାନେ, ଶ୍ରୁତି ଏଜୁକେସନ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସୁସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେ ମାନେ ଜାଣିବାକୁ ଯାଉଛେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଥାର୍ଡ଼ ଚାପ୍ଟର, ଯାହାର ନାମ ହେଉଛି ସ୍ୱାସ୍ଥ୍ୟ ହିଁ ସମ୍ପଦର ଫୁଲ୍ ମାଇଣ୍ଡ ନୋଟ୍, ମାଇଣ୍ଡ ମ୍ୟାପ୍ସ। ଆଚ୍ଛା, ଯାହା ଫଳରେ କି ତୁମେମାନେ ପୁରା ଚାପ୍ଟରକୁ ବହୁତ ଇଜିଲି ବୁଝିପାରିବ। ତ ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅ, ଚ୍ୟାନେଲକୁ ନ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅ। ହେଲା, ସ୍ୱାସ୍ଥ୍ୟ ହିଁ ସମ୍ପଦକୁ ଆମେ ମଝିରେ ଲେଖିଦେବା। ହେଲା, ସ୍ୱାସ୍ଥ୍ୟ ହିଁ ସମ୍ପଦକୁ ମଝିରେ ଲେଖିଦେବା। ତାର ପ୍ରକାର, ଆମର ସ୍ୱାସ୍ଥ୍ୟ କେତେ ପ୍ରକାରରେ ବିଭାଜିତ ଥାଏ? ଶାରୀରିକ ଭାବରେ, ଫିଜିକାଲି, ଦେନ୍ ମାନସିକ ଭାବରେ, ମେଣ୍ଟାଲି, ହେଲା, ଆଉ ସାମାଜିକ ଭାବରେ, ସୋସିଆଲି। ତିନି ଭାଗରେ ଆମ ସ୍ୱାସ୍ଥ୍ୟଟି ବିଭାଜିତ ହୋଇଥାଏ। ଆମ ସ୍ୱାସ୍ଥ୍ୟ ପାଇଁ କିଛି ରୋଗ ମଧ୍ୟ ହୋଇଥାଏ, ଡାଇଜେଷ୍ଟ ମଧ୍ୟ ହୋଇଥାଏ। ରୋଗ ଦୁଇ ପ୍ରକାରର ହୁଏ, ସଂକ୍ରାମକ ରୋଗ, ଅଣସଂକ୍ରାମକ ରୋଗ। ସଂକ୍ରାମକ ରୋଗକୁ ଇଂଲିଶରେ କମ୍ୟୁନିକେବଲ୍ ଡିଜିଜ୍ ଏବଂ ଅଣସଂକ୍ରାମକକୁ ନନ୍ କମ୍ୟୁନିକେବଲ୍ ଡିଜିଜ୍ ବୋଲି କୁହାଯାଏ। ସଂକ୍ରାମକ ରୋଗର କାରକ କ'ଣ? ବୀଜାଣୁ ହୋଇପାରେ, ଭୂତାଣୁ ହୋଇପାରେ, କବକ ହୋଇପାରେ, ଆଦି ପ୍ରାଣୀ ହୋଇପାରେ, କୃମି ମଧ୍ୟ ହୋଇପାରେ। ବୀଜାଣୁକୁ ଆମେ କହିବା ବ୍ୟାକ୍ଟେରିଆ, ଭୂତାଣୁକୁ କହିବା ଭାଇରସ୍, କବକକୁ ଫୁଙ୍ଗି, ଆଉ ଆଦି ପ୍ରାଣୀକୁ ପ୍ରୋଟୋଜୋଆ। ଦିଶୁନି ହେଲେ ଦେଖ, ପ୍ରୋଟୋଜୋଆ ଆଉ କୃମିକୁ ୱର୍ମସ୍ ବୋଲି କୁହାଯାଏ। ଆଉ କିଛି ମାଧ୍ୟମ ମଧ୍ୟ, ଏହା କେଉଁ କିଛି ମାଧ୍ୟମରେ ମଧ୍ୟ ଘଟିଥାଏ, ଯେମିତିକି ଟ୍ରାନ୍ସମିସନ୍ ମାଧ୍ୟମ। କେଉଁ କେଉଁ ମାଧ୍ୟମରେ? ବାୟୁ ରୋଗ ହୋଇପାରେ, ଏୟାର, ଜଳ ବା ୱାଟର ରୋଗ ହୋଇପାରେ, ଖାଦ୍ୟ ଯୋଗୁଁ ରୋଗ ହୋଇପାରେ, କିଛି ଭେକ୍ଟର୍ସ ବା ବାହକ ଯୋଗୁଁ ହୋଇପାରେ, ପ୍ରତ୍ୟକ୍ଷ ସଂସ୍ପର୍ଶ ଯୋଗୁଁ ହୋଇପାରେ। ଆଉ ଗୋଟେ ରୋଗ, ଆଉ ଗୋଟେ ପ୍ରକାରର ଅଣସଂକ୍ରାମକ, ତାର ମଧ୍ୟ ଅନେକ କାରଣ ଅଛି, ଯେମିତିକି ଜୀବନଶୈଳୀ, ଲାଇଫଷ୍ଟାଇଲ୍, ଖାଦ୍ୟାଭ୍ୟାସ ବା ଡାଇଟ୍, ପରିବେଶ ବା ଏନଭାୟରମେଣ୍ଟ। ହେଲା, ଆଉ କିଛି ଉଦାହରଣ ମଧ୍ୟ ଅଛି ତାର, ମଧୁମେହ ବା ଡାଇବେଟିସ୍। ହେଲା, ମଧୁମେହ ବା ଡାଇବେଟିସ୍। ଆଉ କିଛି ଉଚ୍ଚ ରକ୍ତଚାପ ଯୋଗୁଁ ବି ହୁଏ। ହେଲା, ଉଚ୍ଚ ରକ୍ତଚାପ ମଧ୍ୟ ତାର ଗୋଟେ ଉଦାହରଣ, କର୍କଟ ମଧ୍ୟ ତାର ଗୋଟେ ଉଦାହରଣ ଅଟେ। ହେଲା, ଏଇ ତିନିଟି ଉଦାହରଣ ଆମେ ଜାଣିଲେ। ତ ଆମେ ଜାଣିଲେ ତା ରୋଗର ପ୍ରକାର ଜାଣିଲେ, ରୋଗ ଜାଣିଲେ, କେଉଁ କେଉଁ ମାଧ୍ୟମ ଦ୍ୱାରା ଘଟୁଛି ତାହା ମଧ୍ୟ ଜାଣିଛେ। ହେଲେ ଏବେ ଆମେ ଜାଣିବା ତାର ପ୍ରତିରୋଧ କିପରି କରିପାରିବା ବା ଚିକିତ୍ସା କିପରି କରିବା, ପ୍ରିଭେନ୍ସନ୍ ଆଉ ଟ୍ରିଟମେଣ୍ଟ କିପରି କରିବା। ପ୍ରଥମେ ତ ବ୍ୟକ୍ତିଗତ ପରିଚ୍ଛନ୍ନତା ରଖିବା, ପର୍ସନାଲ୍ ହାଇଜିନ୍ ମେଣ୍ଟେନ୍ କରିବା। ଦେନ୍ ଟୀକାକରଣ, ଭ୍ୟାକ୍ସିନେସନ୍। ପ୍ରତି ମାନେ ଯାହା ବି ହେଲା ଆମକୁ ରୋଗ, ତାର ଆମେ ଟୀକା ନେବା ଜରୁରୀ। ହେଲା, ଆଉ କିଛି ପ୍ରତିଜୀବକ, ଆଣ୍ଟିବାୟୋଟିକ୍ ଡାକ୍ତରଙ୍କ ପରାମର୍ଶ ନେଇ ଖାଇବା ଉଚିତ ଏବଂ ସୁଷମ ଖାଦ୍ୟ ଏବଂ ପ୍ରତିଦିନ ବ୍ୟାୟାମ କରିବା ଉଚିତ। ପ୍ରତିଦିନ ଗୋଟେ ବାଲାନ୍ସ ଡାଇଟ୍ ନେବା ଉଚିତ ଏବଂ ବ୍ୟାୟାମ କରିବା ଉଚିତ, ଅର୍ଥାତ୍ ପ୍ରତିଦିନ ଆମକୁ ଏକ୍ସରସାଇଜ୍ ମଧ୍ୟ କରିବା ଉଚିତ। ତ ଏଇ ଭିଡ଼ିଓଟି ଏଇଠି ସରିଯାଇଛି। ଆମେ ପୁରା ଚାପ୍ଟରକୁ ମାଇଣ୍ଡ ମ୍ୟାପ୍ ଦ୍ୱାରା ରିଭାଇଜ୍ କରିଦେଇଛେ। ତ ଏଇପରି ନୂଆ ନୂଆ ଭିଡ଼ିଓ ଦରକାର ହେଲେ ସବସ୍କ୍ରାଇବ୍ କରନ୍ତୁ।